ହେ ପ୍ରଭୁ, ମୁଁ ପୁରା ପ୍ରଥମରୁ ଗୋଟିଏ ଜିନିଷ ଆପଣଙ୍କୁ କହିଛି ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଜ୍ଞା, ମୁଁ ପ୍ରଥମରୁ ଆପଣଙ୍କୁ କହିଦେଇଛି, ମାନ୍ୟବର ସୁପ୍ରିମକୋର୍ଟ ଉପରେ ଆମେ ନୁହେଁ, କନଷ୍ଟିଟ୍ୟୁସନ୍ ଉପରେ ଆମେ ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁଠି କହିଲେ 497 ଲିଗାଲ, ଆମେ କିଏ ହୋ? ଆମେ କେଉଁ ଗାଈର ଗୋବର? ମାନ୍ୟବର ସୁପ୍ରିମକୋର୍ଟ ଯେଉଁଠି କହିସାରିଛନ୍ତି 2017 ମସିହାରୁ 497 ଲିଗାଲ, ସେଠି ଆପଣଙ୍କର କୌଣସି ଆଉ ରାଇଟ୍ସ ନାହିଁ କହିବାର। ଯଦି ଆପଣଙ୍କର ହଜବ୍ୟାଣ୍ଡ ପାଖରେ ନ ରହିବାର ଅଛି, ସେ ଯଦି ଆପଣଙ୍କୁ ନିର୍ଯାତନା ଦେଉଛନ୍ତି, ଆପଣ ଗୋଟେ ଏଫଆଇଆର୍ ତାଙ୍କ ନାଁରେ କରିବେ, ଡାଇଭର୍ସ ଫାଇଲ୍ କରିବେ ତାଙ୍କ ସାଙ୍ଗେ ଯଦି ରହିପାରିବେ ନ ରହିବାର ଅଛି। ତେଣୁ ଆପଣଙ୍କୁ ଯେଉଁଠି ଅଛନ୍ତି, ଯେଉଁ ଗଛ ମନେକର ଆପଣ ବିଛୁଆତି ଗଛ ମୂଳେ ଅଛନ୍ତି, ଆପଣଙ୍କ ଦେହ କୁଣ୍ଡେଇ ହେବ। ଆପଣ ଯଦି ବର୍ତ୍ତମାନ ତୁଳସୀ ଗଛ ମୂଳେ ବସିଛନ୍ତି, ଆପଣ ତୁଳସୀ ଭଳି ବାସ୍ନା ହେବ। ଏଇଟା କିଛି ନୂଆ ଜିନିଷ ନୁହେଁ। ଯଦି ଆପଣ ଭାବୁଛନ୍ତି ଯେ ମୁଁ ତାଙ୍କ ସାଙ୍ଗେ ରହିପାରୁନି, ସେ ମୋତେ ନିର୍ଯାତନା ଦେଉଛନ୍ତି, ତାଙ୍କ ନାଁରେ ସିମ୍ପଲ୍ ଗୋଟେ କେସ୍ଟେ ଫାଇଲ୍ କରିବେ, ନାଇଁ ଡାଇଭର୍ସ ନେଇକି ଆପଣ ବାଟରେ କାଶିଆ କିଏ ନା କପିଳା କିଏ, ଏତେ କଥା କ'ଣ? ଜବରଦସ୍ତି ଆପଣ ଗୋଟେ କୌଣସି ପ୍ରକାର ରିଲେସନସିପ୍ଟାକୁ ଆପଣ ଜବରଦସ୍ତି କରି ମୁଁ ତୁ ମୋ ପାଖରେ ରହିବା ପାଇଁ ବାଧ୍ୟ, ଏଭଳି ଭାବରେ ଭାରତବର୍ଷରେ କୌଣସି ପ୍ରକାର ଆଇନ ବ୍ୟବସ୍ଥା ନାହିଁ। ମୋର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ମୋର ସେଇଟା ଲିବର୍ଟି, ମୋତେ ଜବରଦସ୍ତି କ'ଣ ଆପଣ ରଖିବେ? କି କଥା? ମୋତେ ଜବରଦସ୍ତି ଆପଣ ରଖିପାରିବେନି। ଆଉ ଆଇନ ଅଦାଲତ କୋର୍ଟ କ'ଣ ହଜିଗଲା? ଆପଣ ରାସ୍ତାରେ ପିଟି ପିଟିବେ, କି ଅନ୍ୟାୟ କଥା ଏଗୁଡ଼ାକ ଆଜ୍ଞା? ରାସ୍ତାରେ ବାଡ଼େଇବେ ଆପଣ? ଯଦି ସେମାନେ କ'ଣ ଇଲିଗାଲ ଜିନିଷ କରୁଥିଲେ, you can lodge the complain against them, ତ ପୋଲିସରେ ଏଫଆଇଆର୍ କରିଥାନ୍ତେ। ପୋଲିସ ଅଛି କାହିଁ? ଏଇଟା କ'ଣ ଗୋଟେ ରାବଣ ରାଜ୍ୟ ଚାଲିଛି? ଯିଏ ମଣିଷ ଯେଉଁଠି ପଶିଲା ପିଟିଲା? ଭେରି ଅନ୍ୟାୟ, ବହୁତ ଭୁଲ କଥା। ସେ ମଷ୍ଟ ବି ପନିଶ୍ଡ। ଜଗନ୍ନାଥଙ୍କ ପାଖରେ ଅଭଡ଼ା ଲାଗୁଛି, କାହିଁକିନା ଦିଅଁଟା ସେମିତି ସିଏ। କିନ୍ତୁ ଯିଏ ପଥର ଦିଅଁ, ଆମେ ଛୋଟ ପିଲାବେଳେ ଯେତେବେଳେ ପଥର ଦିଅଁ ବସାଉଥିଲୁ, ସେତେବେଳେ ଚାଉଳ ଭଜା ଦେଇକି ଠାକୁରଙ୍କୁ ଭଣ୍ଡଉଥିଲୁ। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି, ଆପଣ ଜଣେ ସେଲିବ୍ରିଟିର ସ୍ତ୍ରୀ ହିସାବରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଜଣେ ସେଲିବ୍ରିଟିର ସ୍ତ୍ରୀ ମାନେ ସେଇଭଳି ଭାବରେ ଆପଣ ନିଜକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ଯାଇକି ରାସ୍ତାରେ ଗୋଟେ ଅନ୍ଧାର ଜାଗାରେ ଅନ୍ଧାର ନେଇକି ପହଞ୍ଚେଇ ଦେଲେ, ଘୃଣା ଜାଗାରେ ଘୃଣା ଯାଇକି ପହଞ୍ଚିଗଲେ, ଆପଣଙ୍କର କୌଣସି ପ୍ରକାର ସାର ସମାଧାନ ହେଇପାରିବ ନାହିଁ। ଯଦି ସେ ଅନ୍ୟ ମହିଳାଙ୍କ ପ୍ରତି ଆଟ୍ରାକ୍ଟ ହେଉଛନ୍ତି, ଯଦି ଅନ୍ୟ ମହିଳାଙ୍କ ସାଙ୍ଗେ ସମ୍ପର୍କରେ ରହୁଛନ୍ତି, ଆପଣ ନିଜେ ଆନାଲିସିସ୍ କରନ୍ତୁ, ଆତ୍ମଚିନ୍ତନ କରନ୍ତୁ, ଆଉ ମୋର କିଛି ଭୁଲ ରହିଯାଇନି ତ? ଆରେ ମୋ ପାଖରେ ଯେଉଁ ଜିନିଷ ରହିଛି, ସେ ସ୍ତ୍ରୀ ଲୋକ ପାଖରେ ସେଇ ଜିନିଷ ରହିଛି। ମୋ ସ୍ୱାମୀଟା ତା ପ୍ରତି ଆଟ୍ରାକ୍ଟ ହେଉଛି କ'ଣ ପାଇଁ? ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆପଣଙ୍କର ବ୍ୟବହାରରେ ପରିବର୍ତ୍ତନ ହେବା ଦରକାର। ଆପଣ ତାଙ୍କ ବାପା ମାଆଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ସେଥିରେ କିଛି କମି ଥାଇପାରେ, ଆପଣଙ୍କର ପରିବାର ପ୍ରତି କିଛି କମି ଥାଇପାରେ, ଆପଣ ତାଙ୍କ ପ୍ରତି କିଛି କମି ଥାଇପାରେ। ଯେଉଁ କମିଟାକୁ ସେ ପୁରୁଷଟି ଯେଉଁ ଯେତେବେଳେ କଣ୍ଟ୍ରୋଲ କରିପାରୁନି, ସେତେବେଳେ ଅଲଗା ପାଖକୁ ଯାଏ। ପାଣି ଯେତେବେଳେ ଆଜ୍ଞା ଗୋଟେ ଲୋକ ସେତେବେଳେ ପାଣି ପିଇବ ଯେତେବେଳେ ତାକୁ ଶୋଷ ହେବ। ମୋର ତଣ୍ଟିରେ ଲାଗୁଛି, ଖାସ ହେଉଛି, ତାପରେ ମୁଁ ପାଣି ପିଉଛି, ନହେଲେ ମୁଁ ପିଇବାର କିଛି ମୋର ଇଏ ନାହିଁ। ମୋର ଯଦି ରିକ୍ୱାରମେଣ୍ଟ ଅଛି, ମୁଁ ସେଥିରେ ଫୋନ୍ଟେ କରୁଛି, ଫୋନ୍ ନହେଲେ ସେମିତି ଡେଡ୍ ବଡ଼ି ଭଳିଆ ଆପଣଙ୍କ ପକେଟରେ ପଡ଼ି ରହିଛି। ତେଣୁ ଗୋଟେ ସବୁବେଳେ ଆତ୍ମଚିନ୍ତନ କରିବା ଦରକାର। ଆଉ ରାଜରାସ୍ତାରେ ଏମିତି କଲର ଘୋଷାରି ପିଟା ମରା ଏଗୁଡ଼ା କଲେ ଏଇଟା ସମାଧାନ ହେବନି। ଓଲଟା ସିଏ ବର୍ତ୍ତମାନ ଯଦି ପ୍ରକୃତି ମିଶ୍ର କେସ୍ କରିବେ ତାଙ୍କ ନାଁରେ, ତାଙ୍କ ପରିବାର ଲୋକମାନେ କେସ୍ କରିବେ, ସେ ବର୍ତ୍ତମାନ ପ୍ରିପେୟାର ହେଇକି ଥାଆନ୍ତୁ, ବନ୍ଧା ହେଇକି ଭିତରକୁ ଯିବେ। କାହିଁକିନା ତାଙ୍କ ନାଁରେ 220, 294 ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଘୋଷାରି ଗୋଟେ ମାରିଛନ୍ତି, 223ରେ ଗୋଟେ କେସ୍ ହେବ। ତାଙ୍କୁ ଥ୍ରେଟେନ୍ କରିଛନ୍ତି, ମାରିଦେବେ ବୋଲି ଥ୍ରେଟେନ୍ ଦେଇଛନ୍ତି, 506ରେ ଗୋଟେ କେସ୍ ହେବ। ସିରିଜ୍ ଅଫ୍ ଅଫେନ୍ସ ଲାଗିବ। ତେଣୁ ଏଠି ଆପଣଙ୍କୁ ମୁଁ କହି ରଖେ, ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭୁଲ ଜିନିଷଟେ। ସେ ଯାହା କରିଛନ୍ତି ଏ ଗୋଟେ ଦଣ୍ଡନୀୟ ଅପରାଧ ଏବଂ ସେ ଦଣ୍ଡ ମଧ୍ୟ ପାଇବେ। କାହିଁକି ନା କୌଣସି ସାକ୍ଷୀ ଆଉ ଦରକାର ନାହିଁ, କାହିଁକିନା ପ୍ରମାଣ ତାଙ୍କର ନିଜେ ତିଆରି କରିଛନ୍ତି ମୋବାଇଲ ଦିହରେ।